ଜୀବନ ନାଟକରେ ଆମେ କଳାକାର, କେବେ ଅପବାଦ କେବେ ଫୁଲହାର, ବୋଳି ରଙ୍ଗ ମୁହଁରେ ହସ ଟିକେ ଦେବା ପାଇଁ ତୁମରି ଓଠରେ। ହୃଦୟରୁ କରୁ ଅଭିନୟ ନୂଆ ନୂଆ କାହାଣୀ ନେଇ, ଆମ ମନ ହସ ଲୁହର ଫରୁଆ। ଆମେ ନାଟୁଆ, ଆମେ ନାଟୁଆ, ଆମେ ନାଟୁଆ, ଆମେ ନାଟୁଆ।
ମାମୁନି ଦିଦି।
ମାମୁନି, ମାମୁନି ଏଠି? ମାମୁନି, କେମିତି ଅଛ?
ଭଲରେ ଅଛି। ଟିକେ ଭଲରେ ନୁହେଁ, ବହୁତ ଭଲରେ ଅଛି। ଆଉ ତମ ପରିବାର?
ଭଲରେ ଅଛନ୍ତି, ସେମାନେ ବି ବହୁତ ଖୁସିରେ ଅଛନ୍ତି।
ଦେଖିଲେ ଲାଗୁଛି ତୁମର କିଛି ବି ଅସୁବିଧା ନାହିଁ। ବେଳେବେଳେ ଲୋକମାନେ ଏମିତି ଅଭିନୟ କରନ୍ତି ଯେ ସେମାନଙ୍କର ଅସୁବିଧାକୁ କାହା ଆଗରେ ଜଣେଇବାକୁ ଦିଅନ୍ତିନି। ସେମାନେ ସେଥିରୁ କ'ଣ ପାଆନ୍ତି କେଜାଣି, ସେମାନଙ୍କୁ ହିଁ ଜଣା। ଆଚ୍ଛା, ମ୍ୟାଡ଼ାମ ତୁମର କ'ଣ କରନ୍ତି?
ମ୍ୟାଡ଼ାମ ହାଉସ୍ ୱାଇଫ୍। ତାଙ୍କର ସମୟ ଖାଲି ମୋ ପାଇଁ ଆଉ ପିଲାଙ୍କ ପାଇଁ। ଆଉ ଯାହା ଖାଲି ସମୟ ମିଳିଲା, ସେ ଛାତ ଉପରେ ଗୋଟେ ବଢ଼ିଆ ବଗିଚାଟିଏ କରିଛନ୍ତି। ସବୁ ଗଛ ଲଗେଇଛନ୍ତି, ଆଉ ଫୁଲଠୁ ଆରମ୍ଭ କରି ସବୁ ପନିପରିବା।
ତାହେଲେ ତ ତୁମକୁ ପରିବା କିଣିବାକୁ ପଡୁନଥିବ। ସାର୍ ଆମର ପୁରା ଷ୍ଟ୍ରେଟ୍, ପୁରା କ୍ଲିୟର କଟ୍ କଥା। ଟିକେ କଥାରେ ଏପଟ ସେପଟ ହେଲେ ନା କାହାକୁ ବି ଛାଡ଼ିବେନି।
ତାମାନେ ତମକୁ ସେ ଡାଉଟ୍ କରନ୍ତି?
ହଁ, ଡାଉଟ୍ କ'ଣ ପାଇଁ କରିବେ?
ତମେ ପରା ଏବେ କହିଲ ସେ ବହୁତ ଷ୍ଟ୍ରିକ୍ଟ ବୋଲି।
ଆରେ ଷ୍ଟ୍ରେଟ୍ ମତଲବ କ'ଣ ଡାଉଟ୍ କରନ୍ତି କି? ସେ ମତେ ବହୁତ ଭଲ ପାଆନ୍ତି। ସକାଳେ ଅଫିସ ଗଲା ବେଳକୁ ସାଙ୍ଗରେ ମତେ ବସେଇକି ଖୁଆନ୍ତି, ଆଉ ଲଞ୍ଚ ଟାଇମରେ ଫୋନ କରିକି ମୁଁ ଖାଇଲି କି ନାହିଁ ବି ବୁଝନ୍ତି, ବୁଝିଲ?
ଓହୋ। ମୋ ପରିବାର ସହିତ ମୁଁ ବି ବହୁତ ଭଲରେ ଅଛି। ତମ ସ୍ୱାମୀ ତମକୁ ଯେତିକି ଭଲ ପାଆନ୍ତି, ମୋ ସ୍ତ୍ରୀ ମୋତେ ତାଠୁ ବହୁତ ଅଧିକା ଭଲ ପାଆନ୍ତି।
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ମ୍ୟାଡ଼ାମ। ଆଚ୍ଛା, ତମେ ତାଙ୍କର କ'ଣ ହବ?
ସେ ମୋ ଦିଦି।
ଦିଦି ମାନେ ତୁମ ନିଜ ଦିଦି ତ?
ଦିଦି ତ ଦିଦି, ନିଜ କ'ଣ ପର କ'ଣ ଯେ। ତାପରେ ଆଜିକାଲି ଦୁନିଆରେ ନିଜ ଲୋକ ପଚାରୁନାହାନ୍ତି, ଆଉ ସେ ମୋର ସବୁ କିଛି। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଡାକେ ସେ ସବୁବେଳେ ଖୁସିରେ ରୁହନ୍ତୁ।
ତମେ ଯଦି ଚାହିଁବ ସେ ସବୁଦିନ ଖୁସିରେ ରହିବେ।
ତମେ କିଏ ହୋ ତାଙ୍କୁ ଖୁସିରେ ରଖିବା ପାଇଁ? ମୋ ଦିଦି ଖୁସିରେ ଅଛନ୍ତି ଆଉ ସବୁବେଳେ ରହିବେ ବି।
ଏ ଝିଅଟି କିଏ?
ଏ ଝିଅଟି ମୋ ବାପା ମା ଗଲା ପରେ ମୋ ପାଖରେ ଅଛି, ଆଉ ମୋତେ ବହୁତ ଭଲ ପାଏ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ।
ଦିଦି।
ହଁ, କ'ଣ ହେଲା?
ଚାଲୁନ ପେମେଣ୍ଟ କରିଦେବା।
ହଁ, ତୁ ଚାଲ, ମୁଁ ଯାଉଛି।
ସଚିତ୍ର ଭାଇନା, ଆମେ ସାଙ୍ଗ ହେଇକି ମାର୍କେଟିଂ କରିବାକୁ ଆସିଥିଲୁ। ସେ ଆପଣଙ୍କୁ ଦେଖି ଆପଣଙ୍କ ପାଖକୁ ପଳେଇ ଆସିଲେ। ଗୋଟେ କାମ କରନ୍ତୁ, ଆପଣ ତାଙ୍କ ସାଙ୍ଗରେ ନେଇଗଲେ।
ଆରେ ସେଇଥିପାଇଁ ତ ଆମେ ଦି ଜଣ ଦି ସାଙ୍ଗ, ପିଲାଦିନରୁ ସାଙ୍ଗ ଆମେ, ଜାଣିଛ? ଆରେ ସିଏ ମୋ ଅନ୍ତର କଥା ବୁଝିପାରନ୍ତି, ମୁଁ ବି ତା ଅନ୍ତର କଥା ବୁଝିପାରେ।
ନାଇଁ। Hi, let us have coffee.
Sir, ଆପଣ।
ହଁ, ଠିକ ଅଛି, ଓକେ। ସତ୍ୟ, ନିଜ ହାତରେ କଫି କରି ପିଇବାର ମଜା ଅଲଗା। ଆଣ୍ଟି ତମର ଚାଲିଗଲା ପରେ ସମୟ କାଟିବାକୁ କାହାକୁ ନା କାହାକୁ ଖୋଜିବାକୁ ପଡ଼ୁଛି। ହଁ ସତ୍ୟ, କାହା ସହିତ ପଦେ ଦିପଦ କଥା ହେଇଗଲେ ସମୟଟା କେମିତି କଟିଯାଉଛି ଜଣାପଡ଼ୁନି। ତାପରେ ଏତେ ବଡ଼ ଘର, ପୁଣି ଏକା, ପୁଣି ସେଇ ପୁରୁଣା ସ୍ମୃତି।
ସେଇ ସ୍ମୃତିକୁ ନେଇ ତ ଆମେ ବଞ୍ଚିଛେ ସାର୍। ସେଇ ସ୍ମୃତି ହିଁ ଆମକୁ କିଛି ଦିନ ବଞ୍ଚିଯିବା ପାଇଁ ଆଉ କିଛି ପାଦ ଆଗେଇ ଯିବା ପାଇଁ ସାହସ ଦିଏ। ବାପା ଚାଲିଗଲା ପରେ ଏତେ ସ୍ମୃତି ରହିଯାଇଛି ଯେ ଯୋଉଠିକି ଗଲେ କିଛି ନା କିଛି ମନେ ପଡ଼ିଯାଉଛି।
ତମର ବାପା ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ। ତାଙ୍କ ଜୀବନରେ ଏମିତି କିଛି କଥା ନାହିଁ ଯାହାକି ସେ ମୋ ସହିତ ସେୟାର କରିନାହାନ୍ତି। ନିଜର ଲାଗିଲେ ଯାଇ ନିଜର ଅନ୍ତରର କଥା କାହାକୁ କହିହୁଏ, ଯୋଉଟାକି ଆମ ଭିତରେ ଥିଲା।
ସାର୍, ଗୋଟେ କଥା ପଚାରିବି? କଫି ତ ବହୁତ ବଢ଼ିଆ ବନେଇଛନ୍ତି, ଆଉ ରୋଷେଇ ବୋଧେ ନିଜ ହାତରେ କରୁଥିବେ?
ନା ସତ୍ୟ, ମୁଁ ନିଜେ କିଛି କରେ ନାହିଁ। ସିଏ ଆସି ମୋ ରୋଷେଇ କରିଦେଇଯାଏ। ତାଠୁ ଦେଖି ଦେଖି କଫି ତିଆରି କରିବା ଶିଖିଛି। ନହେଲେ ରୋଷେଇ କିଏ, ମୁଁ କିଏ? ଆଣ୍ଟି ତମ ରୋଷେଇ କରିବା ସମୟରେ ମୋତେ ରୋଷେଇ ଘରକୁ ପୁରାନ୍ତିନି। କୁହନ୍ତି, ତମେ କୁଆଡ଼େ କୁଆଡ଼େ ବୁଲିକିରି ଆସୁଛ, ମୋ ରୋଷେଇ ଘରେ କାହିଁ ପଶିବ? ଆଉ ମୁଁ ଯେତେବେଳେ କହେ ତମେ ନଥିଲା ବେଳେ ମୁଁ ରୋଷେଇ କରିବି, ସେ କୁହନ୍ତି ମୁଁ କୁଆଡ଼େ ଯିବି, ଏଇଟା ତ ମୋ ଘର, ମୁଁ କୁଆଡ଼େ ଯିବି, ଘର ତ ମୋର। ଯିବିନି ବୋଲି ତ କହୁଥିଲା, କିନ୍ତୁ ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲା।
ସାର୍, କିଏ କେତେବେଳେ ଯିବ ଆଉ କିଏ କେତେବେଳେ ଆସିବ ସେ କଥା ସମୟ ହିଁ ଜାଣେ। ଆମେ ଖାଲି ସେଇ ସ୍ମୃତିକୁ ନେଇ କିଛି ସମୟ କାଟିଦେବା କଥା।
ଗୋଟେ କଥା ମନେ ରଖିବ ସତ୍ୟ, ମଣିଷ ମ୍ୟାରେଜ କରେ, ସଂସାର ଗଢ଼େ, ସଂସାର ବି ବଢ଼େ। ଧୀରେ ଧୀରେ ଦୁହେଁ ଦୁହିଁଙ୍କୁ ଚିହ୍ନନ୍ତି। ବୟସର ଶେଷ ସମୟରେ ଯେଉଁ ଭଲ ପାଇବାଟା ଥାଏ ନା, ସେଇଟା ହିଁ ପ୍ରକୃତ ଭଲ ପାଇବା। ଶେଷ ସମୟରେ ଏକୁଟିଆ ରହିବାଟା କେତେ ଯେ କଷ୍ଟ, ଯିଏ ରହିଛି ସେ ହିଁ ଜାଣିଛି।
ଆରେ ସତ୍ୟ ଭାଇନା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ପିଲା ଛୁଆ, ଭାଉଜ ସମସ୍ତେ କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି।
ଆଚ୍ଛା ହଉ ଭାଇନା, ମୁଁ ଯାଉଛି ରୋଷେଇ କରିବି। ଆପଣ ଆଜି କିନ୍ତୁ ଖାଇକି ଯିବେ, ତା ପୂର୍ବରୁ ନୁହଁ।
ନା, ଭାଉଜର ଆଜି ଭୁବନେଶ୍ୱର ଯିବାର ଅଛି ତା ଭାଇ ପାଖକୁ, ଆଉ ମୋତେ ବି ନେଇକି ତାକୁ ଛାଡ଼ିବାର ଅଛି। ଆଜି ଖାଇବେନି, ଆଉ କେବେ ଆସିଲେ ଖାଇବେ। ଆଉ ଡେରି ହେଲାଣି, ମୁଁ ଆସୁଛି ସାର୍।
ହଁ।
ହଁ।
ବାବା, ମଣ୍ଟଣି ଚିକେନ ଦେଇଗଲା?
ହଁ, ଦେଇଦେଇଛି।
ଆଚ୍ଛା ହଉ ବାବା, ମୁଁ ଯାଉଛି ତାହେଲେ ରୋଷେଇ କରିବି।
ହଉ, ଯା ମା ଯା।
ଆଜ୍ଞା।
ଓହୋ, ମଧୁ।
ହଁ ଦିଦି।
ତୁ କଣ ଜିନିଷ ଗୁଡ଼ା ଗାଡ଼ିରୁ ଆଣିଲୁନି?
ଦିଦି, ଟିକେ ରୁହ, ଟିକେ ସମୟ ପରେ ମୁଁ ଯାଇ ନେଇ ଆସିବି।
ହଉ, ଠିକ ଅଛି, ଯା। ଆରେ ତମର ଯଦି ଟଙ୍କା ଜମି ଦରକାର ଥିଲା ତମେ ମତେ କହିଥାନ୍ତ, ମୁଁ ମୋ ବାପାଙ୍କୁ କହିଥାନ୍ତି, ସେ ସବୁ କିଛି ତମ ନାଁରେ କରିଦେଇଥାନ୍ତେ। ଏମିତି ଭିକାରୀଙ୍କ ଭଳି ମାଗିବାର କଣ ଦରକାର ଥିଲା?
ମାମୁନି ଫୋନ୍ କରିଛି, ଫୋନ୍ କରିବି ନା, କାଳେ ତା ପାଖରେ କିଏ ଥିବ। ଠିକ୍ ଅଛି, କରିଛି ଯେତେବେଳେ କରିଦିଏ।
ଦିଦି।
ହଁ।
ଦିଦି।
ହଁ।
ଗାଡ଼ିରୁ ଜିନିଷପତ୍ର ସବୁ ନେଇ ଆସିଲି।
ହଁ।
ସେ କଣ କରିବି କହିଲ ଖାଇବା?
ତୋର ଯାହା ଇଚ୍ଛା ତୁ କରିଦେ ନା। ଯା, ଦେଖୁଛୁ କଣ? ଯା ଯା।
ସ୍ତ୍ରୀକୁ ସ୍ୱାମୀମାନେ କାମରେ ସାହାଯ୍ୟ କରିବା ସ୍ୱାମୀମାନଙ୍କର ପରମ ଧର୍ମ। ଆଉ ତମେ ଏସବୁ କାମ ଗୁଡା କର ବୋଲି ମୁଁ ତମକୁ ବହୁତ ଭଲ ପାଏ।
ହଁ ହଁ।
ଆରେ ସତରେ, ତମେ ଯେତେବେଳେ ପରିବା କାଟିକି ଦିଅ, ମତେ ରୋଷେଇ କରିବାକୁ ଭାରି ଭଲ ଲାଗେ।
ହଁ ହଁ, ଆରେ ନାଇଁ, ଏଇଟା ତମ ନମ୍ବର ତ? ହଁ, ଠିକ ଅଛି, ମୁଁ ସେଟ୍ କରିଦେବି, କିଛି ଅସୁବିଧା ନାହିଁ। ଆରେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ତମକୁ କହିବି, ସବୁ ଜଣେଇବି। ହଁ, ରଖୁଛି। ହଁ, ଓକେ, ବାଏ ବାଏ।
ସବୁ କଥା ଜଣେଇବ ନାଇଁ? ଏ ବୟସରେ ବି ତମେ ଏତେ ଖୁସି, ପ୍ରେମ କରିବାକୁ ଭାରି ଇଚ୍ଛା ନାଇଁ?
ହଉ।
ବାଏ ବାଏ। ଆହୁରି କିଛି ବୋଧେ କହିଥାନ୍ତ, ମୁଁ ଆସିକି ତମ ମଝିରେ ପଶିକି ଡିଷ୍ଟର୍ବ କଲି।
ଆରେ ସ୍ମୃତି, ତମେ ଯାହା ଭାବୁଛ ସେମିତି କିଛି ନାହିଁ।
କଣ ସେମିତି କିଛି ନାହିଁ? ଆଖିରେ ଦେଖିଲି, କାନରେ ଶୁଣିଲି, ତାପରେ ବି ତମେ କହୁଛ ସେମିତି କିଛି ନାହିଁ। ହେ ପ୍ରଭୁ, ଏସବୁ ଦେଖିବା ପୂର୍ବରୁ ମୁଁ ମରି ନଗଲି କାହିଁକି?
ଆରେ ମରିଯିବା କଥା କାହିଁକି ଉଠଉଛ କହିଲ? ମୁଁ ଏମିତି କଣଟେ କହିଦେଲି ଯେ?
ଆରେ ମୁଁ ମରିଗଲେ ସିଏ ତମ ପାଖକୁ ଆସିବ, ସେଇଥିପାଇଁ ମୁଁ ମରିଯିବା କଥା କହୁଛି।
ବାଜେ କଥା। ଭାରି ଭୋକ ହେଲାଣି। ଏ ଶୁଣ, ତମେ ଗୋଟେ କାମ କଲ, ଚାଲ ଚାଲ ଟିକେ, ଆରେ ଚାଲ ରୋଷେଇ କରିବ, ଖାଇବା ସାଙ୍ଗ ହେଇକିରି।
ସେ ରୋଷେଇ ପୋଡିଯାଉ, ମୋ ଜୀବନ ତ ଏଠି ପୋଡିଗଲାଣି, ସେ ରୋଷେଇରେ ମତେ କଣ ମିଳିବ? ତମେ ଗୋଟେ କାମ କର, ତମେ ତା ପାଖକୁ ପଳାଅ, ସେ ତମକୁ ଖୁଆଇଦବ ଆଉ ତମେ ତାକୁ ଖୁଆଇଦବ।
ସେ ଗୋଟେ ଛୋଟ ପିଲାଟେ, ତା ବିଷୟରେ କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମେ ମୁଁ ଦେଖୁଛି ତମ ମନ ଭିତରେ ଖାଲି ସନ୍ଦେହ ଭରି ରହିଛି।
ଏତେ ବର୍ଷ ହେଲା ତମେ ମତେ ଉଚ୍ଚ ସ୍ୱରରେ ପଦେ କହିନଥିଲ, କେବେ ହାତ ଉଠେଇ ନଥିଲ, କିନ୍ତୁ ଆଜି ତମେ ମୋ ଉପରକୁ ହାତ ଉଠେଇଲ। ଆରେ ଯଦି ତମ ମନରେ ଥିଲା ମୁଁ ତମକୁ କେବେ ସନ୍ତାନ ସୁଖ ଦେଇପାରିନି, ତାହେଲେ ତମେ ମତେ କହିଦେଇଥାନ୍ତ, ମୁଁ ଖୁସି ଖୁସିରେ ତମ ଜୀବନରୁ ଚାଲି ଯାଇଥାନ୍ତି। ମୁଁ ଖୁସି ଖୁସିରେ ତମ ଜୀବନରୁ ବହୁତ ଦୂରକୁ ଚାଲି ଯାଇଥାନ୍ତି।
I am sorry. ଶୁଣ, ମୁଁ ଆଉ କେବେ ବି ତମ ଉପରକୁ ହାତ ଉଠେଇବିନି। ହଁ, ଶୁଣ, ତମେ ଆମ ପାଇଁ ଆଉ ଆମ ବଂଶ ପାଇଁ କେତେ ମନ୍ଦିର, କେତେ ପୂଜା କରିଛ, ମୁଁ ସବୁ ନିଜେ ଆଖିରେ ଦେଖିଛି। ଦେଖ, ତମେ ମୋତେ ଛାଡ଼ିଯିବା କଥା କେବେ ବି କହିବନି। ତମେ ଯଦି ଚାଲିଯିବ, ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବି।
ତାହେଲେ ତମେ ମତେ କଥା ଦିଅ, ତମେ ମୋ ଉପରକୁ ଆଉ କେବେ ହାତ ଉଠେଇବନି କି ମତେ କୌଣସି କଥା ଲୁଚେଇବନି। ଯଦି ତମେ ମତେ କଥା ଲୁଚେଇବ, ତାହେଲେ ମୋର ତମ ଉପରେ ସନ୍ଦେହ ଆସିବ, ଆଉ ସନ୍ଦେହ ଆସିଲେ ମୋର ବିଶ୍ୱାସ ତୁଟିଯିବ। ମୁଁ ଯୋଉଟା କେବେ ବି ହରେଇବାକୁ ଚାହୁଁନି।
ଶୁଣ, ତମକୁ ମୁଁ କଥା ଦଉଛି, ତମ ବିଶ୍ୱାସ ମୁଁ ଆଉ କେବେ ହରେଇବିନି।
କଣ କିରେ, କଣ ଏମିତି ଅର୍ଜେଣ୍ଟ କାମ ପଡିଲା ଯେ ଫୋନରେ କହିହବନି, ଏଠିକି ଆସିଲେ କହିବୁ? ଆଁ, କଣ ସେ ଅର୍ଜେଣ୍ଟ କଥାଟା ଟିକେ ମତେ କହିଲୁ।
ନାଇଁ, ମୁଁ କ୍ଲାସ୍ କରିବାକୁ ବାହାରିଥିଲି ଯେ ହଠାତ୍ ମାମୁନର କଲ୍ ଆସିଗଲା।
ସେ ତ ସବୁଦିନ ଫୋନ କରେ, ଆଜି ଫୋନ କଲା, କଣ ଅସୁବିଧା ହେଲା?
ଓ, ଆଜି ମାମୁନିର ଜନ୍ମଦିନ।
ଆରେ ତୁ କାମରେ ବ୍ୟସ୍ତ ରହିବୁ ବୋଲି ସେ ତୋତେ ଫୋନ କରିକି କହିଲା ଆଜି ତାର ଜନ୍ମଦିନ, ଏଇଟା କଣ ସେ ଗୁରୁତ୍ୱପୂର୍ଣ୍ଣ କଥା?
ନାଇଁ, ସେ କଥା ନୁହଁ।
ଖୁସିରେ ତୁ ଆଉ ଏତେ ଗଦଗଦ ହନି, କଣ ହେଇଛି କହ।
ଆରେ ଆଜି ମାମୁନିର ଜନ୍ମଦିନରେ ସେ ମତେ ତାଙ୍କ ଘରକୁ ଡାକିଛି ତା ବାପା ମାଙ୍କ ସହିତ କଥା ହେବା ପାଇଁ।
ଓହୋ ବାବୁ, ସେଇଥିପାଇଁ ଖୁସିରେ ଗଦଗଦ ହେଇଯାଉଛନ୍ତି। ଆଉ ଯାଅ ଯାଅ। ବୁଝିଲ, ଏଇ ସାଙ୍ଗ, ତୁ ତ ବଡ ଘର ଜୋଇଁ ହବୁ, ଏ ସାଙ୍ଗଟାକୁ ଟିକେ ମନେ ରଖିବୁ ଟି।
ସେମିତି ଗୋଟା କଣ କହୁଛୁ? ତୁ ତ ସବୁ କରିବୁ, ତୋ ବିନା ମୋର ଆଉ କିଏ ଅଛି କହିଲୁ? ମାଲୋ, ତୁ ତ ଜାଣିଛୁ ଆଜି ମୋ ମାମୁନିର ଜନ୍ମଦିନ। ତା ଜୀବନରେ କିଛି ଦୁଃଖ ରଖିବୁନି ମା, ତାକୁ ସବୁବେଳେ ସୁଖରେ ରଖିବୁ।
ଆସିବାକୁ ଏତେ ଲେଟ୍ କଲ ଯେ?
କଣ କରିଥାନ୍ତି, ଆସିଲା ବେଳୁ ସାଇକେଲଟା ଲିକ୍ ହେଇଗଲା, ଗାଡ଼ି ସଜାଡ଼ିବାକୁ ଦେଇ ଚାଲି ଚାଲି ପଳେଇ ଆସିଲି, ଆଉ କଣ କରିଥାନ୍ତି?
ଆଉ କିଛି ଦିନ ପରେ ତମର ଏ ଭାଗ୍ୟ ବି ରହିବନି ନା, ତମକୁ ସାଇକେଲ ଚଲେଇବାକୁ ପଡିବ ନା ସାଇକେଲ ଲିକ୍ ମାରିବାକୁ ପଡିବ ନା ଚାଲିକି ଆସିବାକୁ ପଡିବ। କିଛି ଦିନ ପରେ ଘର ବି ତମର ଆଉ ଗାଡ଼ି ବି ତମର ହବାକୁ ଯାଉଛି। ତମ ଭାଗ୍ୟ ବଦଳିଗଲା ଜଣ।
ବସ, ସେଇଠି ବସ।
ବସ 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 ବସ। ନିଅ କଫି ନିଅନ୍ତୁ, କଫି ନିଅନ୍ତୁ, କଫି ନିଅନ୍ତୁ, ନିଅନ୍ତୁ, ପିଅନ୍ତୁ। କଫିଟା ଟିକେ ମିଠା ଥିବ ନିଶ୍ଚୟ।
ଆମେ ଟିକେ ଅଧିକା ମିଠା ଖାଉ ତ, ଭଗବାନଙ୍କ ଦୟାରୁ ଆମର କିଛି ଅସୁବିଧା ହେଇନି।
ମିଠା ଅଧିକା ହେଲେ ମୋର କିଛି ଅସୁବିଧା ନାହିଁ, ଭଲ ଲାଗୁଛି।
ଆଚ୍ଛା, ଆଉ ଠିକ ଅଛି, ପିଅନ୍ତୁ କଫିଟା ପିଅନ୍ତୁ। ଘରେ କିଏ କିଏ ରହୁଛନ୍ତି?
ଘରେ ମୋର କେହି ନାହାନ୍ତି।
ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର କେହି ନାହାନ୍ତି?
ନାଇଁ, ମୋର କେହି ନାହାନ୍ତି।
ଆଚ୍ଛା, ଭଲ କଥା। ଆଉ ଆମେ ତାହେଲେ ଆଜିଠୁ ଆପଣଙ୍କ ଫ୍ୟାମିଲି ମେମ୍ବର ହେଇଗଲୁ। ଆଉ ଠିକ ଅଛି, ଠିକ ଅଛି। ଆଚ୍ଛା, ଆପଣ କୋଉଠି ରହୁଛନ୍ତି, କୋଉଠି?
ମୁଁ ଗୋଟେ କୋଚିଂ ସେଣ୍ଟରରେ କାମ କରେ।
ଆଚ୍ଛା।
ଯଦି କ୍ଲାସ୍ ସରୁ ସରୁ ଡେରି ହେଇଯାଏ, 9ଟା 10ଟା ହେଇଗଲେ ମୁଁ ସେଇଠି ରହିଯାଏ। ରହିବା ପାଇଁ ସେଠି ସବୁ ସୁବିଧା ଅଛି।
ଆଚ୍ଛା, ସେଠି ସବୁ ସୁବିଧା ତାହେଲେ ଅଛି।
ସୁବିଧା ଅଛି, ଭେରି ଗୁଡ୍। ଆରେ ବସ ବସ ବସ, ସବୁ ସୁବିଧା ଅଛି। ଆରେ ଆମର ବି ଏଠି କିଛି ଅସୁବିଧା ନାହିଁ। ଆରେ ଆମର ଏ ଯୋଉ ତଳ ଘରଟା,
ହଁ, ଯୋଉ ବାହାରେ ଯୋଉ ଅଳିଆ ହେଇକି ପଡିଛି, ଯୋଉ ଗ୍ୟାରେଜ ଘରଟା ତ?
ହଁ, ଆରେ ତାକୁ ଲୋକ ଡାକି ସଫା କରିଦେଲେ ହବନି? ଶୁଣ ବାବୁ, ସେଠି ଗୋଟେ ଲୋକ ଭଡାରେ ରହୁଥିଲା, ଭଡା ଦଉଥିଲା, କିନ୍ତୁ ତମେ ଭଡା ନଦେଲେ ବି ଚଳିବ।
ଓ, ଆପଣମାନେ ରାଗରେ କହୁଛନ୍ତି କି ଭଲରେ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣ ବୁଝିପାରୁନାହାନ୍ତି? ଆପଣ ସବୁ ଜାଣିଛନ୍ତି। ମୋର ଗୋଟେ ବୋଲି ଝିଅ, ବାପାର କେତେ ପ୍ରପର୍ଟି କଣ ଝିଅ ଆପଣଙ୍କୁ କହିନାହିଁ? ତମର ଟିକେ ଲୋଭ ଆସିଯାଇଥିବ ମୋର ଏଇ ପ୍ରପର୍ଟି ଦେଖି, ଆଉ କୋଚିଂ ସେଣ୍ଟର ଅପେକ୍ଷା ମୋର ଏତେ ବଡ ଘର ଦେଖି ଆହୁରି ଲୋଭ ବଢି ଯାଇଥିବ।
ତମେ ସାହସ କେମିତି କଲ? ହଁ, କେମିତି ସାହସ କଲ? ତମେ ନିଜେ ରହିବା ପାଇଁ ଜାଗା ନାହିଁ, ଆଉ ମୋ ଝିଅକୁ ନେଇ କୋଉଠି ରଖିବ କୋଉଠି? ହଁ, ମୋ ଝିଅଟା ତ ବହୁତ ସିମ୍ପଲ। ହଁ, ତମେ ବି ବହୁତ ସିମ୍ପଲ ଦେଖାଯାଉଛ, କିନ୍ତୁ ବହୁତ ଚାଲାକ, ମାନିବାକୁ ପଡିବ ତମକୁ।
ଆଚ୍ଛା ବାବୁ, ଗୋଟେ କଥା ଶୁଣ, ମୋ ଝିଅକୁ କହିବନି। ତମେ ଯୋଉ ଆଶା କରି ମୋ ଝିଅକୁ ଆଜି ପର୍ଯ୍ୟନ୍ତ ଯେତେ ବାଟ ନେଇଯାଇଛ, ସେ ଆଶା ସବୁ ପୂରଣ କରିବି ମୁଁ। ଏ ସହର ଭିତରେ ଟାଉନର ମିଡିଲ ପଏଣ୍ଟରେ ମୋର ଗୋଟେ ଜାଗା ଅଛି, ସେଇଠି ତମ ପାଇଁ ମୁଁ ଗୋଟେ ଘର ତିଆରି କରିଦେବି। ସେଠି ଟ୍ୟୁସନ କରିବ, ଭଲରେ ଚଳିବ, ସବୁ ସୁବିଧା ହେଇଯିବ। ନା କଣ କହୁଛ?
ହଁ, ଶୁଣ, ଆଉ ଗୋଟେ କଥା କରିବା। ସେ କହୁଥିଲେ ନା ତାଙ୍କ ସାଇକେଲଟା ପଙ୍କଚର ହେଇଗଲା, ଆମେ ତାଙ୍କୁ ଗୋଟେ ବାଇକ୍ ଦେଇଦେବା, ଆଉ ତାଙ୍କୁ ସାଇକେଲ ଚଲେଇବାକୁ ପଡିବନି। ଆଚ୍ଛା, ପେଟ୍ରୋଲ ପକେଇ ପାରିବେ ତ?
ଆରେ ଆମେ ପେଟ୍ରୋଲ ପଇସାଟା ଦେଇଦେବାନି?
ହଁ, ସେଇଟା ବି ଆମେ କରିଦେବା। ଠିକ ଅଛି, ଠିକ ଅଛି, ସେଇଟା ବି ଆମେ କରିଦେବା।
ସାର୍, ଆପଣମାନେ ଯାହା ଚାହୁଁଛନ୍ତି ସେଇଆ ହବ। ସହର ମଧ୍ୟରେ ଯେଉଁ ଜାଗା କଥା କହୁନାହାନ୍ତି, ସେଠି ଘର ଖଣ୍ଡେ କରିଦିଅନ୍ତୁ, ଆଉ ସେ ଘରର ଆପଣଙ୍କ ଝିଅ ନାଁରେ କରିଦିଅନ୍ତୁ। ମୋର ସେ ଜାଗା ଘର ଏସବୁ ଉପରେ କୌଣସି ଲୋଭ ନାହିଁ। ଆପଣମାନେ ଯେଉଁ ଚାହୁଁଛନ୍ତି ଆପଣ ଝିଅ ଆଗକୁ କେବେ ମୁଁ ଆସିବିନି, ଆପଣ ଝିଅକୁ ଦେଖା କରିବିନି, ମୁଁ କଥା ଦେଉଛି, ମୁଁ ବଞ୍ଚିଥିବା ଯାଏ ଆପଣ ଝିଅ କେବେ ଦେଖା କରିବେନି। ଆସୁଛି ଆଜ୍ଞା, ନମସ୍କାର।
ସେ କହୁଥିଲେ ନା ତାଙ୍କ ସାଇକେଲଟା ପଙ୍କଚର ହେଇଗଲା, ଆମେ ତାଙ୍କୁ ଗୋଟେ ବାଇକ୍ ଦେଇଦେବା, ଆଉ ତାଙ୍କୁ ସାଇକେଲ ଚଲେଇବାକୁ ପଡିବନି।
ଦୀପକ ଭାଇ ନମସ୍କାର।
ନମସ୍କାର।
ସଚିତ୍ର ଆସିଥିଲା କି?
ନାଇଁ ତ।
ଆଚ୍ଛା ହଉ, ସେ ଆସିଲେ ତାକୁ କହିବ ମୁଁ ଖୋଜୁଥିଲି ବୋଲି।
ହଉ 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 ହଉ।
ଆଚ୍ଛା, ପେଟ୍ରୋଲ ପକେଇ ପାରିବେ ତ?
ଆରେ ଆମେ ପେଟ୍ରୋଲ ପଇସାଟା ଦେଇଦେବାନି?
ହଁ, ସେଇଟା ବି ଆମେ କରିଦେବା। ଠିକ ଅଛି, ଠିକ ଅଛି, ସେଇଟା ବି ଆମେ କରିଦେବା।
ହ୍ୟାଲୋ, ହଁ, ଆରେ ତୁ କୋଉଠି ଅଛୁ? ତ କେତେ ଖୋଜିଲିଣି କହିଲୁ। ଆଚ୍ଛା, ତୁ ସେଇଠି ଅଛୁ? ହଉ, ଠିକ ଅଛି, ମୁଁ ଯାଉଛି। କଫି ନେ। ଆରେ କ'ଣ ହେଇଛି ତୋର? ଏତେ ଫୋନ୍ କଲି, ଫୋନ୍ ରିସିଭ୍ କଲୁନି। ତୋତେ ଚାରିଆଡ଼େ ଖୋଜିଲି, ଘରକୁ ନେଇକିରି ଆସିଲି, ତୁ ମନ ଦୁଃଖ କରିଛୁ। କ'ଣ ହେଇଛି ସିନା କହିଲେ କ'ଣ କରିବା? କ'ଣ ହେଇଛି?
ମାମୁନି ଡାକିଥିଲା ତା ବାପା ମାଙ୍କୁ ଦେଖା କରିବାକୁ। ହେଲେ ତା ବାପା ମା ମୋତେ ଯାହା କହିଲେ, ମୋ ସ୍ୱାଭିମାନକୁ ବହୁତ କଷ୍ଟ ହେଲା। ଆରେ ବ୍ରଜ, ମୁଁ କ'ଣ ଟଙ୍କା ଲୋଭୀ? ସେମାନେ ମୋତେ ଟଙ୍କା ଦେଖେଇଲେ, ଖାଲି ତା ବାପା ମା ବୋଲି ମୁଁ କିଛି କହିଲିନି।
ଏଇଥିପାଇଁ ମନ ଦୁଃଖ କରିଛୁ? ଆଚ୍ଛା, ମତେ ଗୋଟେ କଥା କହ ତ, ତା ବାପା ମା ତତେ ଯେତେବେଳେ କହିଲେ ମାମୁନି ସେଠି ଥିଲା?
ଆରେ ନାଇଁ, ତା ଜନ୍ମଦିନ ବୋଲି ସେ ମନ୍ଦିର ଗଲା, ଆଉ ତା ପୂର୍ବରୁ ମୋତେ ସେ ବାହାରେ କହିକିରି ଗଲା।
ତାହେଲେ ମାମୁନି ବୋଧେ ଚାହୁଁଥିଲା ତା ବାପା ମା ତତେ ବେଜିତ କରନ୍ତୁ।
ଆରେ ମୋତେ କାହିଁ ଲାଗୁନି ମାମୁନି ଏମିତି କହିଥିବ ବୋଲି, ମୋର ବିଶ୍ୱାସ ହଉନି।
ମୋ କଥାକୁ ତୋର ବିଶ୍ୱାସ ହଉନି ତ? ଯେତେବେଳେ ମାମୁନି କହିବ ସେତେବେଳେ ମୋ କଥା ତୋର ମନେ ପଡ଼ିବ, ବୁଝିଲୁ? ଏଇଟା ତାଙ୍କର ଫ୍ୟାମିଲିର ପ୍ଲାନିଂ। ମତେ କାହିଁ ଲାଗୁଛି ମାମୁନିର ଆଉ କୋଉଠି ବାହାଘର ବୋଧେ ଫାଇନାଲ ହେଇସାରିଲାଣି। ହଉ, କଫି ପିଇଲୁ, କଫି ପି, ଥଣ୍ଡା ହେଇଗଲାଣି।
ଠିକ ଅଛି, ମୁଁ ତାହେଲେ ଆସୁଛି।
ଏତେ ଦିନ ତୁମକୁ ଜାଣିଲା ପରେ ଏବେ ଜାଣୁଛି ଯେ ତମ ଭିତରେ ଖରାପ ଗୁଣ ବି ଅଛି। ଆରେ ଏମିତି ମନ ଖୋଲିକି ମାଗିବାର କଣ ଦରକାର ଥିଲା? ଭବିଷ୍ୟତରେ ଏମିତି ବି ସେ ତମ ନାଁରେ ସବୁ କିଛି କରିଦେଇଥାନ୍ତେ। ଅନ୍ତତଃ ମୋ ବିଷୟରେ ଟିକେ ବି ତ ଚିନ୍ତା କରିପାରିଥାନ୍ତ।
ଚିନ୍ତା କରୁଛି ବୋଲି ତ ଏଯାଏ ଚୁପ୍ ରହିଛି।
କିଛି ନ କହିବି ବହୁତ କିଛି କହିଦେଇ ଆସିଲ। ଆରେ ତମର ଯଦି ଟଙ୍କା ଜମି ଦରକାର ଥିଲା ତମେ ମତେ କହିଥାନ୍ତ, ମୁଁ ମୋ ବାପାଙ୍କୁ କହିଥାନ୍ତି, ସେ ସବୁ କିଛି ତମ ନାଁରେ କରିଦେଇଥାନ୍ତେ। ଏମିତି ଭିକାରୀଙ୍କ ଭଳି ମାଗିବାର କଣ ଦରକାର ଥିଲା? ଏଇଥିରୁ ଜଣା ପଡିଲା ଯେ ତମ ଷ୍ଟାଣ୍ଡାର୍ଡ କଣ। ଯିଏ ଛୋଟ ସେ ସବୁବେଳେ ଛୋଟ ହେଇ ରହିବ।
ତମେ ଯାହା କହୁଛ ମୁଁ କିଛି କହୁନି ମାନେ ତମେ ଭାବୁଛ ମୋର ଭୁଲ ଅଛି। ଏବେ ବି କହୁଛି ମୋର କିଛି ଭୁଲ ନାହିଁ। ଆଉ ଯଦି ମୁଁ କହେ ତାହେଲେ ତମକୁ ବହୁତ କଷ୍ଟ ହବ।
ୟାଠାରୁ ବି ଅଧିକ କଣ କଷ୍ଟ ଅଛି? ଯେତିକିର ଲୋକ ସେତିକିରେ ରୁହ।
ମୁଁ ଯେତିକିର ଲୋକ ସେତିକିରେ ଅଛି। କଥା ବଢ଼ିଲେ ତମ ମୋ ଭିତରେ ଯୁକ୍ତିତର୍କ ହବ। ତମ ମନ ଏବେ ଭଲ ନାହିଁ, ଯେତେବେଳେ ଭଲ ଲାଗିବ ମୋ ସାଙ୍ଗରେ କଥା ହବ। ସତ କ'ଣ ମିଛ କ'ଣ ତମେ ନିଶ୍ଚୟ ଜାଣିପାରିବ।
ଜାଣି ସାରିଛି, ଆଉ ତମ ସହିତ ଯୁକ୍ତି କରିବାକୁ ମୋର ଆଦୌ ଇଚ୍ଛା ନାହିଁ କି କଥା ହେବାକୁ ବି ଚାହୁଁନି। ମୋର ଗୋଟେ ଛୋଟ କଥା ରଖିବ? ଆଜି ପରଠୁ ମୋ ସାମ୍ନାକୁ କେବେ ବି ଆସିବନି। ଯଦି ଆସିବ ତାହେଲେ ଏ ଦୁନିଆରେ ମତେ କେବେ ବି ଦେଖିବାକୁ ପାଇବନି, କେବେ ବି ନୁହେଁ। ତମେ ଖୁସିରେ ରୁହ, ଆସୁଛି ମୁଁ, ଆସୁଛି।
ହ୍ୟାଲୋ,
ମାମୁନି କହୁଥିଲି। କାଲି ଟିକେ ମତେ ଦେଖା କରିପାରିବ? ଯଦି ତୁମ ପାଖରେ ସମୟ ଥାଏ ତ। ବାଧ୍ୟ ନୁହେଁ।
କାମ ଯଦି ଥିବ କ୍ୟାନସଲ୍ କରିବ, ନହେଲେ ନାହିଁ।
ନାଇଁ, ସେମିତି କିଛି କାମ ନାହିଁ। ଆଉ ଯେଉଁ କାମ ଅଛି ତାକୁ ମୁଁ କ୍ୟାନସେଲ୍ କରିଦେବି। ତମେ କହୁଛ ମାନେ କାଲି ମୁଁ ଦେଖା କରିବି।
ଠିକ୍ ଅଛି, ରଖୁଛି, କାଲି ଦେଖା ହବ। Good night.
ମାମୁନି ସହିତ ଆଜି ଦେଖା ହେଲା। ସେ ମ୍ୟାରେଜ କରିଛି। ସେ ତ କହୁଥିଲା ତା ହଜବେଣ୍ଡ IAS ଅଛି। ପୁଣି କାଲି ପୁଣି ଦେଖା ହେବାକୁ କହୁଛି। ସେ କ'ଣ ତା ଭୁଲ ବୁଝିପାରିଲା କି? ମୋର ତ ତା ଉପରେ କୌଣସି ଅଧିକାର ନାହିଁ। ସେ ତା ଅଧିକାର ଆଉ କାହାକୁ ଦେଇଦେଇଛି। କନଫ୍ୟୁଜନ ବହୁତ ରହୁଛି। ଠିକ୍ ଅଛି, ଯାହା ବି ହଉ ମୁଁ ତାକୁ କାଲି ଦେଖା କରିବି, ଦେଖିବା କ'ଣ ହେଉଛି।
ହଁ ସାଙ୍ଗ, ଆରେ ହଁ, ମୁଁ ଖାଇସାରିଲିଣି, ତୁ ଖାଇସାରିଲୁଣି ତ? ହଁ, ଠିକ୍ ଅଛି, ଆଉ ରଖୁଛି, କାଲି କଥା ହେବା। Good night. ଯାହା କୁହ ପଛକେ, ତମ ହାତ ତିଆରି ଖାଇବାର ସ୍ୱାଦଟା ଟିକେ ନିଆରା। ମୁଁ ଏତେ ଜାଗାରେ ଖାଇଛି, ହେଲେ ତମେ ବନେଇଥିବା ଖାଦ୍ୟର ଯେଉଁ ମଜା, ସେଟା କେମିତି ଟିକେ ଅଲଗା ଅଲଗା ଲାଗେ, ବୁଝିଲ? ସେଇଥିପାଇଁ ପରା ମୁଁ ଅଧିକା ଖାଇଦିଏ। ତମେ ଭାବୁଛ କି ମୁଁ ତମକୁ ଟେକିକି କହୁଛି ବୋଲି? ମୁଁ କାହିଁ ତମକୁ ଟେକିକି କହିବି? ଏ ବାହାଘର ଆସିକି ଏତେ ବର୍ଷ ହେଲାଣି, ଯାହା ବି ଟିକେ ଛୁଙ୍କ କରିଦିଅ ନା, ଓହ, ସ୍ୱାଦଟା କେମିତି ଟିକେ ନିଆରା ନିଆରା ଲାଗେ। ଆଉ ସେଇଥିପାଇଁ ପରା ମୁଁ ଗୋଟେ ଜାଗାରେ ଚାରିପଟ ରୁଟି ଖାଇଦିଏ।
ଆରେ ତମ ପେଟ ପୁରିବ ବୋଲି ତ ମୁଁ ତମ ମନ ଜାଣି ପରସି ଦଉଛି। ଯଦି ସ୍ୱାମୀର ମନ କଥା ସ୍ତ୍ରୀ ନ ଜାଣିପାରିବ, ତାହେଲେ ସେ ସ୍ତ୍ରୀ ଥାଇକି ଲାଭ କଣ କହିଲ?
ଆହା, ତମେ ସେମିତି କୁହନି। ସେମିତି ଯଦି କହିବ, ଏଇନେ ତମ ପାଇଁ ଯୋଉ ଖାଇବା ଥୁଆ ହେଇଛି ମୁଁ ଯାଇ ଖାଇଦେବି, ଆଉ ରାତିରେ ଉପାସରେ ଶୋଇବ।
ଉପାସ ନୁହେଁ, ତମେ ଯଦି ଖାଇଦବ ତାହେଲେ ଆପେ ଆପେ ମୋ ପେଟ ପୁରିଯିବ।
ତମେ ଯାଉନ ଖାଇଦବ, ଯା। ତମେ ଯଦି ନ ଯିବ, ତମ ଖାଇବା ମୁଁ ଖାଇଦେବି।
ହଉ।
ହ୍ୟାଲୋ, ହଁ, ଏମିତି ମଝିରେ ମଝିରେ ଡିଷ୍ଟର୍ବ କରି ମୋତେ ସବୁ କଥା କହୁଥିବାରୁ ମୋତେ ଭାରି ଭଲ ଲାଗୁଛି। ଏମିତି ମଝିରେ ମଝିରେ ଡିଷ୍ଟର୍ବ କରୁଥିବ। ଆଁ, ମଝିରେ ମଝିରେ ଡିଷ୍ଟର୍ବ କରି ମୋତେ ସବୁ କଥା ଜଣାଉଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଁ, ଏମିତି ମଝିରେ ମଝିରେ ଡିଷ୍ଟର୍ବ କରି ମୋତେ ସବୁ କଥା ଜଣାଉଥା। ରଖ, thank you, good night, bye bye.
Marriage ପରେ ସବୁ ଝିଅମାନେ ଚାହାନ୍ତି ତାଙ୍କ ସ୍ୱାମୀ ନିଜଠୁ ଅଧିକ ତାଙ୍କ ସ୍ତ୍ରୀକୁ ଭଲ ପାଉ, ସବୁ ଭଲ ମନ୍ଦ କଥା ତାକୁ ଜଣାଉ, ଏମିତିକି ଅତି ଛୋଟରୁ ଛୋଟ କଥା ବି ଜଣାଉ। କିନ୍ତୁ ତମେ?
ମୁଁ ତ ତମକୁ କୌଣସି କଥା ଲୁଚେଇନି।
ଲୁଚେଇଛ କି କହୁଛ ସେଇଟା ତମେ ହିଁ ଜାଣିଛ। ମୁଁ ତମ ଜୀବନରେ ତମକୁ କୌଣସି କଥା ଲୁଚେଇନି। ମୁଁ ତ ଲୁଚେଇକି ରହି ବି ପାରେନି। କହିଦେଲେ ମତେ ଶାନ୍ତି ଲାଗେ।
କୋଉଠି ତମ ମନ ଅଶାନ୍ତି କଲି? ମୋ ଜାଣିବାରେ ମୁଁ ତ ସେମିତି କିଛି ଭୁଲ କରିନି। ଆରେ ତମେ ଯାହା ଭାବୁଛ ସେମିତି କିଛି ନାହିଁ, ଖାଲିଟାରେ ତମେ।
ଖାଲିଟାରେ ନୁହେଁ, ତମେ ମତେ ଭାବିବା ପାଇଁ ବାଧ୍ୟ କରଉଛ। ମୋ ମନ ଭିତରେ ସନ୍ଦେହର ଜାଲ ସୃଷ୍ଟି କରଉଛ, ଯୋଉଟା କି ମତେ ବହୁତ କଷ୍ଟ ଦଉଛି।
ଆରେ ଆରେ, ତମେ ଶୁଣିବ ମୁଁ କାହା ସାଙ୍ଗରେ କଥା ହଉଥିଲି? ତମକୁ ମୁଁ ଆଗରୁ କହିଛି ନା, ମୋ ଜୀବନରେ ଏମିତି କିଛି କଥା ନାହିଁ ଯାହାକି ମୁଁ ତୁମକୁ ଲୁଚେଇଛି ନା ଆଗକୁ ଲୁଚେଇବି। ଶୁଣିବ? ଶୁଣିବ କାହା ସାଙ୍ଗରେ ଫୋନରେ କଥା ହଉଥିଲି? ଶୁଣ।
ମୋ ମନ ଭିତରେ କେତେ କଥା ଉଙ୍କି ମାରୁଥିଲା ଜାଣିଛ? ସରି, ମୁଁ ଆଉ ତମକୁ କେବେ ବି ସନ୍ଦେହ କରିବିନି।
ଯଦି କଲ?
ତା ପୂର୍ବରୁ ମୁଁ ଦୁନିଆ ଛାଡ଼ିଦେବି।
ପର ଘର ଭିତରକୁ ପଶିବା ଆଗରୁ କମରେ କଲିଂ ବେଲଟା ତ ମାରିବା କଥା। ଯଦି ସେଇ ଜ୍ଞାନଟା ବି ନାହିଁ, ଆଉ ଇଂରାଜୀ ଡିକ୍ସନାରୀରେ ଲେଖା ହେଇଛି ନା, କାହା ଘର ଭିତରକୁ ପଶିବା ଆଗରୁ କମିଂ ଗୋଟେ ୱାର୍ଡ ଥିଲା, ସେ ୱାର୍ଡଟାକୁ କହିବାର ଅଛି। ଯଦି ସେଗୁଡ଼ା କିଛି ବି ଜାଣିନି, ଅତି କମରେ କାହାରି ଘର ଭିତରକୁ ପଶିବାକୁ ହେଲେ ଘରେ କିଏ ଅଛନ୍ତି କି ନାହିଁ ପଚାରିବା କଥା ନା? ନା ସେଇ ଜ୍ଞାନଟା ବି ନାହିଁ।
ଯେତେ ଗୁଡ଼ାଏ ସବୁ କଥା କହିଲନି, ପ୍ରଥମ କରି ଶୁଣିଲି ତ କାନକୁ ଭାରି ଭଲ ଲାଗିଲା। ଆଉ ଯଦି କଲିଂ ବେଲଟା ମାରିଥାନ୍ତି, ଆଉ ଯୋଉ ଡିକ୍ସନାରୀ କଥାଟା ଯୋଉ କହିଲ କମିନ୍, ସେଇଟା ଯଦି କହିଥାନ୍ତି, ଆଉ ଯୋଉ ଓଡ଼ିଆରେ କହିଲ ଘରେ କିଏ ଅଛନ୍ତି ତାକୁ ବି ଯଦି କହିଥାନ୍ତି, ବୁଝିଲ, ଯାହା ମୁଁ ଦେଖିଲି ଆଉ କ'ଣ ଦେଖିପାରିଥାନ୍ତି?
ଆରେ ହଁ, ମଝିରେ ମଝିରେ ଏମିତି ଫ୍ରି ରହିଲେ ଦେହଟା ଭଲ ରହିବ। ପ୍ରେମାନନ୍ଦ ବାବା କହିଛନ୍ତି।
ସେ ତ କେବେଠୁ କହିସାରିଲେଣି, ମୁଁ ବି କେବେଠୁ ଦେଖି ସାରିଲିଣି।
ଓ, ମୁଁ କାଲି ଦେଖିଲି ତ।
କୋଉଠି ଦେଖିଲୁ?
କୋଉଠି ଦେଖିଲି ମାନେ?
ହଁ।
ତୁ ଯୋଉଠି ଦେଖିଲୁ ମୁଁ ସେଇଠି ଦେଖିଲି। କୋଉଠି ଦେଖିଲି? ଟିଭିରେ ଦେଖିଛି, ମୋବାଇଲରେ ବି ଦେଖିଛି। ହେଲା।
ମଧୁ, ମଧୁ, ଟିକେ ଶୁଣିଲୁ?
ହଁ ଦିଦି।
ମୁଁ ଟିକେ ମନ୍ଦିର ଆଡୁ ଆସୁଛି। ହଁ ହଁ।
ଦିଦି, 10-15 ବର୍ଷ ହେଲା ମୁଁ ଯାହା ଜାଣିଛି, ତମେ ତ ମନ୍ଦିର ଯାଅନି। ମୁଁ ମନ୍ଦିର ପାଇଁ ଡାକିଲେ ତମେ କୁହ ଯେ ତୁ ଯା, ମୋର ଇଚ୍ଛା ନାହିଁ। ଆଜି କେମିତି ମନ୍ଦିର ଯିବାକୁ ଇଚ୍ଛା ହେଲା?
ମନ ଟିକେ କହିଲା ଆଉ ଇଚ୍ଛା ଟିକେ ହେଲା, ମନ୍ଦିର ଆଡୁ ଟିକେ ବୁଲି ଆସିଲେ ଭଲ ଲାଗିବ। ହୁଁ, ମୁଁ ଆସୁଛି। ହୁଁ।
ଭଗବାନ କରନ୍ତୁ ତମେ ଯୋଉଥିପାଇଁ ଯାଉଛ ତମ ମନସ୍କାମନା ପୂର୍ଣ୍ଣ ହଉ।
ସାର୍, ସାର୍, ଆରେ ଆରେ ଶୁଣ।
କଣ ହେଲା?
କୁଆଡ଼େ ବାହାରିଲ କି?
କାହିଁକି, କଣ ତତେ କହିବାଟା ନିହାତି ଦରକାର?
ଭାରି ବାସୁଛ ତ।
ବାସୁଛି?
ହଁ।
ମୋର ମୁଁ ସବୁଦିନ ଯାହା ପକାଏ ସେୟା ପକାଉଛି, ବାସୁଛି।
ଆଜି କେମିତି ଟିକେ ନୂଆ ନୂଆ ଲାଗୁଛ ତ।
ନୂଆ ନୂଆ ଲାଗୁଛି?
ହଁ।
ମୁଁ ତ ଯିଏ ସେଇ ତ ସେଇ, ଯାହା ତ ପିନ୍ଧେ ସେୟା ପିନ୍ଧିଛି। ତୁ ବୋଧେ ମତେ ଆଉ ସହି ପାରୁନୁ।
ଆରେ ଏ ବୟସରେ ଏମିତି ଲୋକ ହୁଅନ୍ତି, ଏଇଟା ମୁଁ ଏବେ ଜାଣୁଛି।
ସାର୍।
ହଁ ହଁ ହଁ, ଏବେ ବାହାରିଗଲା। ହଉ ହଉ, ଭଲ ଭଲ, ହଁ। ପ୍ରଭୁ ଏ।
ସରି, ଟିକେ ଆସିବାକୁ ଲେଟ୍ ହେଇଗଲା। କଣ କିଛି କହିବ କି?
ତୁ କଣ ପାଇଁ ଆସିଛ ଏଇଟା ସେ କଥା ଆଗ କହୁନ। ମୁଁ ଜାଣିବାକୁ ଚାହୁଁ ତମ ମନ ଭିତରେ କିଏ ଅଛି।
ତମେ ପରା କିଛି କହିବ ବୋଲି ଡାକିଥିଲ।
କେତେବେଳୁ ଆସିଲଣି?
ତମେ ଯେତେବେଳେ କହିଥିଲ ସେତିକି ବେଳୁ ଆସି ତମକୁ ଅପେକ୍ଷା କରିଛି।
ଆରେ ଅପେକ୍ଷାର ଫଳ ମିଠାରେ। ତତେ ମାଷ୍ଟର କିଏ କଲା କେଜାଣି?
ଆଚ୍ଛା, ତମେ ମତେ ଦେଖା କରିବାକୁ ଆସିଛ, ତମ ସାର୍ଙ୍କୁ କହିକି ଆସିଛ ଟି?
ନା, ମୁଁ କହିକି ଆସିନି।
କହିକି ଆସେ ନା, ଭଲ ଭଲ କରିଛ। କହିଲେ ତମ ସାର୍ ରାଗିବେନି? ଆଉ ସନ୍ଦେହ କରିବାଟା ଭଲ ନୁହେଁ ଯେ। ଭଲ କରିଛ, ଭଲ କରିଛ କହିଲେ, ଭଲ।
ମୋ ସ୍ୱାମୀ ଥିଲେ ତ କହିବି। ମୋ ସ୍ୱାମୀ ମୋ ପାଖରେ ନାହାନ୍ତି।
ଓହୋ, ହଁ ହଁ, ତମେ କହୁଥିଲ ତମ ସ୍ୱାମୀ କୋରାପୁଟରେ ଅଛନ୍ତି।
ଆରେ ତା ସ୍ୱାମୀ କୋରାପୁଟରେ ରହିଲେ ତୋର କଣ ଗଲା?
ତୁ ଯୋଉଥିପାଇଁ ଆଇଛୁ ଆଟଲିଷ୍ଟ ସେଇଟା ପଚାରେ।
କୋରାପୁଟ ଫୋରାପୁଟରେ କେହି ନାହାନ୍ତି, ମୁଁ ମ୍ୟାରେଜ କରିନି।
ମ୍ୟାରେଜ କରିନୁ?
ତମେ କେତେବେଳେ ଆସିଲ?
କେତେ ବାଟ ଗଲା?
ପହଞ୍ଚିନି, କ୍ଲାଇମାକ୍ସରେ ପହଞ୍ଚିନି, କିଛି ନାହିଁ, ଶୁଣୁନି କିଛି ଜମା।
ତାହେଲେ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର କାହା ପାଇଁ ପିନ୍ଧିଛ?
ତା ପାଇଁ ପିନ୍ଧିଛି ଯାହାକୁ ମୋ ନିଜର ବୋଲି ଭାବୁଛି, ଯାହାକୁ ମୋ ସ୍ୱାମୀ ବୋଲି ଭାବୁଛି।
ସେ ସ୍ୱାମୀଟା କିଏ ତ ସେଇଟା କୁହ।
ପିନ୍ଧୁଛି ଆଉ ପିନ୍ଧୁଥିବି ମଧ୍ୟ, ତମର କଣ ଅଛି? ହଁ।
ହଁ, ସେ ସ୍ୱାମୀଟା କିଏ ସେଇଟା ତ କୁହ।
ଜାଣିଛ ସେ କିଏ?
ତମେ ଯାହା କହୁଛ ମୁଁ କିଛି କହୁନି ମାନେ ତମେ ଭାବୁଛ ମୋର ଭୁଲ ଅଛି। ଏବେ ବି କହୁଛି ମୋର କିଛି ଭୁଲ ନାହିଁ। ଆଉ ଯଦି ମୁଁ କହେ ତାହେଲେ ତମକୁ ବହୁତ କଷ୍ଟ ହବ। ମୁଁ ଯେତିକିର ଲୋକ ସେତିକିରେ ଅଛି। କଥା ବଢ଼ିଲେ ତମ ମୋ ଭିତରେ ଯୁକ୍ତିତର୍କ ହବ। ତମ ମନ ଏବେ ଭଲ ନାହିଁ, ଯେତେବେଳେ ଭଲ ଲାଗିବ ମୋ ସାଙ୍ଗରେ କଥା ହବ।
ସତ କ'ଣ ମିଛ କ'ଣ ତମେ ନିଶ୍ଚୟ ଜାଣିପାରିବ।
ତମେମାନେ ଯାହା କହିଲ ତମମାନଙ୍କ ଖୁସି ପାଇଁ ମୁଁ ସେଇଆ କଲି, କିନ୍ତୁ ଏଥର ମୁଁ ଯାହା କହିବି ତମେମାନେ ଶୁଣିବାକୁ ବାଧ୍ୟ।
ଆରେ ମା, ତୋର ଆମେ କେବେ ହେଲେ ଅନିଷ୍ଟ ଚିନ୍ତା କରିନୁ ଲୋ ମା। କୋଉ ବାପା ମା ଚାହେଁନି ତା ପିଲାର ଅନିଷ୍ଟ ହଉ। ଅଭାବ କ'ଣ ମୁଁ ଜାଣିଛି ଲୋ ମା। ଅଭାବକୁ ସାମ୍ନା କରି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସେମିତି ତୁ ଏ ଅଭାବରେ କେବେ ପଡ଼ନି, ଆମେ ଏ ଜିନିଷ ଚାହୁଁନୁ ଲୋ ମା।
ସେ ତତେ ଜମା ଖୁସିରେ ରଖିପାରିବନି ଲୋ ମା। ସେ ତାର ନିଜର କୋଉଠି ଠିକଣା ନାହିଁ, ତତେ ସେ ନେଇ କୋଉଠି ରଖିବ, କୋଉଠି କେମିତି ରହିବୁ ତା ପାଖରେ ତୁ?
କାଲି କଣ ହବ ତମେମାନେ ଜାଣିଛ? ସମୟ ନେଇ କାହାକୁ କୋଉଠି ପହଞ୍ଚେଇବ ସେ କଥା କେହି ବି ଜାଣିନାହାନ୍ତି।
ଯଦି ଜାଣିନାହାନ୍ତି ତାହେଲେ ଜାଣିନଥିବା କଥାକୁ ଅନ୍ଧ ଭାବରେ ମୁଁ କେମିତି ବିଶ୍ୱାସ କରିଯିବି?
ତୋର ଅଭାବ କଣ ସେଟା ଆମେ ଆଜି ପର୍ଯ୍ୟନ୍ତ ତତେ ଜଣେଇବାକୁ ଦେଇନୁ। ତୁ ନ ମାଗିବା ଆଗରୁ ଆମେ ତତେ ସବୁ ଜିନିଷ ଯୋଗେଇ ଦେଇଛୁ, ବୁଝିଲୁ?
ସବୁ ବାପା ମା ଯାହା କରନ୍ତି ତମେମାନେ ସେଇଆ କରିଛ, ତାଠାରୁ ଅଧିକ କଣ କରିଛ ଯେ? ସେଥିପାଇଁ ତ ତମେମାନେ ଯାହା କହିଲ ମୁଁ ସେଇଆ କହିଦେଇକି ଆସିଲି, ଆଉ ସବୁଦିନ ପାଇଁ ଛାଡ଼ି ଦେଇକି ଆସିଛି।
ତୁ ଆମକୁ ଭୁଲ ବୁଝୁଛୁ ଲୋ ମା।
ତାହେଲେ ଠିକ କୋଉଟା କୁହ।
ଶୁଣ, ରାୟବାବୁଙ୍କ ପୁଅ ସାଗର ସାଥିରେ ଆମେ ତୋର ବାହାଘର ଠିକ କରିଛୁ। ସେ ଭୁବନେଶ୍ୱର ସଦର ଥାନାରେ IIC ଅଛି। ଗୋଟେ ବୋଲି ପୁଅ, ବହୁତ ଭଲ ପିଲା।
ସେ ଗୋଟେ ପୁଅ ହଉ କି ଯାହା ହଉ, ତମେମାନେ ଯାହା କହିଲ ମୁଁ ସେଇଆ କଲି, କିନ୍ତୁ ଏଥର ତମମାନଙ୍କୁ ମୋ କଥା ଶୁଣିବାକୁ ପଡିବ। ଆଜିଠାରୁ ତମେମାନେ ମତେ ମ୍ୟାରେଜ କଥା କହିବନି। ଯଦି କହିବ ତାହେଲେ ଭୁଲିଯିବ ଯେ ତମର ଗୋଟେ ଝିଅ ଥିଲା ବୋଲି। ଆଜିଠାରୁ ମୁଁ କୋରାପୁଟ ଯାଉଛି, ଆଉ ସବୁଦିନ ପାଇଁ ଯାଉଛି। ତମମାନଙ୍କର ଯଦି ଯିବାର ଇଚ୍ଛା ଅଛି ମୋ ସହିତ ଚାଲ, ବାକି ନହେଲେ ତମ ଇଚ୍ଛା। ତମର ସେଇ ଥିବା ଜାଗାଟା ମୋ ମନରେ କେହି ବି ନେଇପାରିଲେନି, ଆଉ ମୁଁ କେବେ ଚାହିଁଲି ବି ନାହିଁ ଯେ ସେ ଜାଗା ଆଉ କିଏ ନଉ ବୋଲି। ତମକୁ ମୋ ସ୍ୱାମୀ ବୋଲି ଭାବିଥିଲି, ଭାବୁଛି ଆଉ ଭାବୁଥିବି ମଧ୍ୟ, ଏ ଦେହରେ ଯେପର୍ଯ୍ୟନ୍ତ ପ୍ରାଣ ଅଛି ଆଉ ଏ ଦୁନିଆରେ ଯେପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି, ଆଉ ଏ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ତମକୁ ହିଁ ଭଲ ପାଉଥିବି।
ସାର୍, ଇଏ କେମିତିକା ପ୍ରେମ?
ୟାକୁ ହିଁ କୁହନ୍ତି ତ୍ୟାଗ, ଆଉ ୟାକୁ ହିଁ କୁହନ୍ତି ପ୍ରକୃତ ପ୍ରେମ।
ସେଦିନ ତମକୁ ସେଠି ସେମିତି କହିକି ଆସିଲା ପରେ ତୁମକୁ ସାମ୍ନା କରିବା ପାଇଁ ମୋର ସାହସ ନଥିଲା, ଆଉ ମୁଁ ଭାବି ନେଇଥିଲି ଯେ ତୁମେ ହୁଏତ ବାହା ହେଇ ତମ ଖୁସିର ସଂସାରରେ ଖୁସିରେ ହିଁ ଥିବ। ଆଉ ବ୍ରଜ ଭାଇଙ୍କ ସହିତ କୋରାପୁଟରେ ଦେଖା ହେଲା, ଆଉ ସେ ତମ ବିଷୟରେ ସବୁ କଥା କହିଲେ। ସେଥିପାଇଁ ମୁଁ କୋରାପୁଟରୁ ଚାଲି ଆସିଛି କେବଳ ତୁମକୁ ଦେଖା କରିବା ପାଇଁ।
ବ୍ରଜ, ଏଠିକି ଆସ।
ହୁଁ, କଣ ହେଲା କହ?
ହଉ, ମୁଁ ତୋ କଥା ଟିକେ ପରେ ବୁଝୁଛି।
ଆରେ ମୋ କଥା କଣ ତୁ ବୁଝିବୁ, ଆଗ ତା କଥା ବୁଝୁ। ଏଇ କଣ କହିଲା ଶୁଣି ପାଇଲୁନୁ? ଭାଇ କହିଲା ପରା।
ଭାଇ?
ହଁ।
ତାହେଲେ ମୁଁ ତତେ ସାଙ୍ଗ ଡାକିବି ନା ଶଳା ଡାକିବି?
ଆରେ ତତେ ଯୋଉଟା କମ୍ଫର୍ଟ ଲାଗିବ ତୁ ସେଇଟା କହ।
କଣ ଡାକିବି ତୁ? ଶଳା।
ଆଉ ୟାକୁ ହିଁ କୁହନ୍ତି ଭଲ ପାଇବା।
ମୋ। ରୂପରେ ଅନୁପମା, ନାହିଁ କେହି ତୋ ଉପମା, ନୀଳ ପରି ତୁ ଆସି ସାଜିଲୁ ମୋ ରାଜମା।
ଜୀବନରେ ମୋ ଖୁସି ଯେତେ ପ୍ରେମର ତୋ ପ୍ରତିଦାନ।
ହଁ, ପ୍ରେମର ତୁ ସଞ୍ଜୀବନୀ, ମୋ ହୃଦୟର ସ୍ପନ୍ଦନ।
ଜୀବନରେ ମୋ ଖୁସି ଯେତେ ପ୍ରେମର ତୋ ପ୍ରତିଦାନ।
ଆମେ ନାଟୁଆ, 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 ଆମେ ନାଟୁଆ।